ସଂସଦର ଶୀତ ଅଧିବେଶନ ଆରମ୍ଭ। ଆସନ୍ତା 19 ତାରିଖ ଯାଏ ଚାଲିବ ସେସନ। ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ବାର୍ତ୍ତା। କହିଲେ, ଗୃହରେ ଡ୍ରାମା ନୁହେଁ, ଡେଲିଭରି ହେଉ, ନାରା ନୁହେଁ, ନୀତି ଉପରେ ହେଉ ଚର୍ଚ୍ଚା। ଆରମ୍ଭରୁ ଉଷ୍ମ ହେଲା ଶୀତ ଅଧିବେଶନ। ଏସ୍ଆଇଆର୍ ନେଇ ଲୋକସଭାରେ ବିରୋଧୀଙ୍କ ହଙ୍ଗାମା। ବାରମ୍ବାର ଗୃହ ମୁଲତବୀ। ସ୍ୱତନ୍ତ୍ର ଆଲୋଚନା ଦାବି କଲା କଂଗ୍ରେସ। ବିହାର ଓ ହରିୟାଣାରେ ଭୋଟ ଅନିୟମିତତା ନେଇ ଅଭିଯୋଗ। ବଜେଟ୍ ଖର୍ଚ୍ଚ ହିସାବକୁ ନେଇ ବିଧାନସଭା ହୁଲୁସ୍ତୁଲ। ଠିକ୍ ତଥ୍ୟ ଦିଆଯାଇନଥିବା ବିରୋଧୀ ଦଳ ଉପସଚେତକଙ୍କ ଅଭିଯୋଗ। କହିଲେ, ଅକ୍ଟୋବର ସୁଦ୍ଧା ଖର୍ଚ୍ଚ ହୋଇଛି ମାତ୍ର 48%। କଂଗ୍ରେସ କହିଲା, ଅର୍ଥ ଖର୍ଚ୍ଚ ହୋଇନପାରିଲେ ବିକାଶରେ ସାଜିବ ବାଧକ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟରେ ଖାଲି ପଡ଼ିଛି ପ୍ରଶାସନିକ ପଦବୀ। 46 ଆଇଏଏସ୍, 67 ଆଇପିଏସ୍ ଓ 70 ଆଇଏଫ୍ଏସ୍ ପଦବୀ ଖାଲି। ସେହିପରି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 270 ଦୁର୍ନୀତିଖୋର। ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଜିରୋ ନାଇଟ୍ ପାଳନ ପୂର୍ବରୁ କଟକଣା। ବିଳମ୍ବିତ ରାତି ଯାଏ ଚାଲୁଥିବା ହୋଟେଲ, ପବ୍ ଗୁଡ଼ିକୁ କରାଯିବ ସିଲ୍। ରାତିରେ ହେବ ବ୍ଲକିଂ ଚେକିଂ। ଫୋକସ୍ରେ ମଦୁଆ ଡ୍ରାଇଭର। ଦିଲ୍ଲୀ ବ୍ଲାଷ୍ଟ ମାମଲାରେ କାଶ୍ମୀରରେ ଏନ୍ଆଇଏର ତନାଘନା। ଚାରି ଅଭିଯୁକ୍ତ ଇରଫାନ, ଡାକ୍ତର ଆଦିଲ, ସାହିନୀ ଏବଂ ମୁଜାମିଲଙ୍କ ଘରେ ଚଢ଼ାଉ। ଜୈସର ହ୍ୱାଇଟ୍ କଲର ମଡ୍ୟୁଲ ସହ ଦିଲ୍ଲୀ ବିସ୍ଫୋରଣର ଲିଙ୍କ ଥିବା ନେଇ ଖୋଜା ଚାଲିଛି ପ୍ରମାଣ।